ନମସ୍କାର ବନ୍ଧୁଗଣ, ଆଜି ଆମେ ଆଲୋଚନା କରିବା ବର୍ଷା ଋତୁ ବିଷୟରେ। ବର୍ଷା ଆମକୁ ଜୀବନ ଦିଏ। ଜଙ୍ଗଲ, ବୃକ୍ଷ, ଜୀବଜନ୍ତୁ, ଏପରିକି ଆମେ ହିଁ ବର୍ଷାର ଦାନ ଅଟୁ। ଏ ସବୁଜ ପରିବେଶ ସୃଷ୍ଟି କରିବା ପାଇଁ ବର୍ଷା ଋତୁର ବହୁତ ଯୋଗଦାନ ରହିଛି। ତେବେ ବର୍ଷ ଦିନେ ଦିନେ ଲଗାତାର ହୋଇଲେ ତାହା ଆମ ମୁଣ୍ଡ ବ୍ୟଥାର କାରଣ ହୋଇଥାଏ। ଏହା ଏପରିକି ଘଣ୍ଟା ଘଣ୍ଟା ଧରି ନୁହେଁ, ବରଂ ସପ୍ତାହ ସପ୍ତାହ ଧରି ମଧ୍ୟ ଲଗାତାର ହୋଇଥାଏ। ତେବେ କ'ଣ ଆପଣ କେବେ ଭାବିଛନ୍ତି, ଯଦି ଏ ବର୍ଷା ଏକାଥରକେ ହୋଇଯାଆନ୍ତା ତାହେଲେ କିପରି ହୁଅନ୍ତା? ହଁ ବନ୍ଧୁଗଣ, ଏହା ସାଇନ୍ସ ଫିକ୍ସନ୍ ପରି ଜଣା ହୁଏ। ତଥାପି ଯଦି ଆମେ ଚିନ୍ତା କରିବା, ଏ ବର୍ଷାର ସବୁ ବିନ୍ଦୁ ଯଦି ମିଶି ଗୋଟିଏ ବଡ଼ ବିନ୍ଦୁ ହିସାବରେ ପୃଥିବୀରେ ପଡ଼େ ତାହେଲେ କ'ଣ ହେବ? ତେବେ ଆମେ ଜାଣିଛୁ ବାୟୁରେ ଆର୍ଦ୍ରତା ରହିଲେ ତାହା ବାଦଲ ସୃଷ୍ଟି ହୁଏ। ତେବେ ଭାବି ଦିଅନ୍ତୁ ଗୋଟିଏ ବାଦଲ ଅଛି ଯାହାର ଦୈର୍ଘ୍ୟ 100 କିଲୋମିଟର ଏବଂ ପ୍ରସ୍ଥ 100 କିଲୋମିଟର। ତେବେ ଏଥିରୁ ପ୍ରାୟ 60 ମିଲିୟନ ଟନ୍ ବା 60 କୋଟି ଟନ୍ର ଜଳ ଉତ୍ପନ୍ନ ହୋଇପାରିବ, ଯାହାକି ମାନବ ଜାତିର ଓଜନ ସହିତ ସମାନ ଅଟେ। ତେବେ ଏ ବର୍ଷା ଯେତେବେଳେ ହୁଏ, ଛୋଟ ଛୋଟ ବିନ୍ଦୁରେ ବିଭିନ୍ନ ସ୍ଥାନରେ ହୋଇଥାଏ, ଫଳରେ ଏହା ପୃଥିବୀ ଉପରେ ବିଶେଷ ଚାପ ପକାଏ ନାହିଁ। ଯଦି ଆମେ ଭାବିବା ଗୋଟିଏ ବିନ୍ଦୁରେ ବର୍ଷା ହୁଏ, ତାହେଲେ ଗୋଟେ 100 କିଲୋମିଟର ଦୈର୍ଘ୍ୟ ପ୍ରସ୍ଥ ବିଶିଷ୍ଟ ବାଦଲରୁ ପ୍ରଥମେ ଗୋଟିଏ ଗୋଲାକାର ବିନ୍ଦୁ ବାହାରକୁ ବାହାରିବାକୁ ଚେଷ୍ଟା କରିବ, ଯାହାକି ପରେ ଗୁରୁତ୍ୱାକର୍ଷଣ ଫଳରେ ପୃଥିବୀ ଆଡ଼କୁ ଆକର୍ଷିତ ହେବ। ଏହାର ବେଗ ପ୍ରଥମେ 90 ମିଟର ପର ସେକେଣ୍ଡ ରହିବ, ପରେ 200 ମିଟର ପର ସେକେଣ୍ଡ, ପୁନଶ୍ଚ ବଢ଼ି 450 ମିଟର ପର ସେକେଣ୍ଡ ହେବ ଏବଂ ସବାଶେଷରେ 1620 କିଲୋମିଟର ପ୍ରତି ଘଣ୍ଟା ହୋଇ ଏହା ପୃଥିବୀ ଆଡ଼କୁ ପଡ଼ିବ। ତେବେ ଏହା ଯେତେବେଳେ ପୃଥିବୀର ଆଟମୋସ୍ଫିୟରରେ ଘଷି ହେବ, ଫଳରେ ସେଇ ଆଟମୋସ୍ଫିୟର ନିକଟସ୍ଥ ପବନ ଗରମ ହେବାକୁ ଲାଗିବ, ଯଦ୍ୱାରା ସେଇ ଆଖପାଖ ଜଙ୍ଗଲ ଓ ଗଛଲତାରେ ନିଆଁ ଲାଗି ପଡ଼ିବ। ମାତ୍ର ଏହା କିଛି ମାଇକ୍ରୋସେକେଣ୍ଡ ପାଇଁ ଦେଖାଯିବ, କାହିଁକିନା ସେଇ ବଡ଼ ଜଳବିନ୍ଦୁଟା ଫାଟିବାକୁ ଲାଗିବ ଏବଂ ତାହା ଫାଟିଲେ ଏକ ସୁନାମି ପରି ପରିସ୍ଥିତି ଦେଖାଯିବ। ଗୋଟେ ସାଧାରଣ ସୁନାମିରେ ପ୍ରାୟ 800 କିଲୋମିଟର ପର ଆୱାରରେ ଜଳ ଆସିଥାଏ, ମାତ୍ର ଏହି ଜଳବିନ୍ଦୁ ଫାଟିବାରୁ ପ୍ରାୟ 2000 କିଲୋମିଟର ପର ଆୱାରରେ ଜଳପତନ ବୃଦ୍ଧି ପାଇବ, ଯାହାକି ଗୋଟେ ସାଧାରଣ ସୁନାମି ଠାରୁ 2 ଗୁଣ ଅଧିକ। ବର୍ତ୍ତମାନ ଏହି ଜଳବିନ୍ଦୁ ପୃଥିବୀରେ ପଡ଼ିବା ପରେ ପ୍ରାୟ 20ରୁ 25 କିଲୋମିଟର ଧରି ଆଗକୁ ବଢ଼ିବ ଓ ପାଖରେ ଥିବା ସବୁ ବିଲ୍ଡିଂ, ଗଛଲତା ଧ୍ୱସ୍ତ କରି ଚାଲିବ, ସବୁଆଡ଼େ ସୁନାମିର ବିପର୍ଯ୍ୟସ୍ତ ପରିସ୍ଥିତି ସୃଷ୍ଟି କରିବ। ଏହା ଏପରି ଏକ ଅବସ୍ଥା ହେବ ଯେପରିକି ନଦୀବନ୍ଧ ହଠାତ୍ ଖୋଲିଦେଲେ ଯେପରି ହୋଇଥାଏ। ତେବେ ଏହି କ୍ଷତିକୁ ଭରଣା କରିବା ପାଇଁ ଆମକୁ ମାସ ମାସ ଲାଗିଯିବ ଓ କୋଟି କୋଟି ଟଙ୍କା ଖର୍ଚ୍ଚ ହେବ। ଏବେ ଚିନ୍ତା କରନ୍ତୁ, ଯଦି ଆପଣ ସେଇ ସୁନାମି ଆଗରେ ଠିଆ ହେବେ ତାହେଲେ କ'ଣ ହେବ? ତେବେ ଯେତେବେଳେ ସେଇ ଜଳବିନ୍ଦୁଟି ଭୂମିରେ ପଡ଼ିବ, ସେତେବେଳେ ପର୍ଯ୍ୟନ୍ତ ଆପଣ କିଛି ଜାଣିପାରିବେ ନାହିଁ। ମାତ୍ର ଯେତେବେଳେ ତାହା ଭୂମିରେ ପିଟି ହେବ, ସେତେବେଳେ ତାହା ଏକ ସକ୍ ୱେଭ୍ ତିଆରି କରିବ, ଯାହାକି ଆପଣଙ୍କ କାନକୁ ଚିରି ଫାଡ଼ିଦେବ। ତେବେ ଏହି ପାଣିରୁ ବା ସୁନାମିରୁ ଆପଣ ବଞ୍ଚିବାକୁ ଚାହିଁଲେ ପହଁରି ପାରିବେ ନାହିଁ, କାହିଁକିନା ଏହି ପାଣି ଆପଣଙ୍କ ଶରୀରକୁ ମଧ୍ୟ ଖଣ୍ଡ ବିଖଣ୍ଡିତ କରିଦେବ। ତେବେ ଏପରି କିଛି ହେବାର ସମ୍ଭବ ନୁହେଁ, କାହିଁକି ଏହା ବିଜ୍ଞାନ ଦୃଷ୍ଟିରୁ ଅସମ୍ଭବ। ଯଦି ଭିଡ଼ିଓଟି ପସନ୍ଦ ଆସିଲା ତେବେ ଲାଇକ୍ ଓ ସବସ୍କ୍ରାଇବ୍ କରିବାକୁ ଭୁଲିବେ ନାହିଁ ଏବଂ ସେୟାର କରନ୍ତୁ ଏହି ତଥ୍ୟକୁ। ବହୁତ ବହୁତ ଧନ୍ୟବାଦ ନିଜର ବହୁମୂଲ୍ୟ ସମୟ ଆମକୁ ଦେଇଥିବାରୁ।